ରାଜଧାନୀ ନୂଆଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ, 10 ଜଣଙ୍କ ମୃତ୍ୟୁ, ଅନେକ ଆହତ, ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା 10ଟି ଦମକଳ ବାହିନୀ। ଘଟଣାସ୍ଥଳରେ ଏନ୍ଏସ୍ଜି, ଏନ୍ଆଇଏ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ତନାଘନା। ଦିଲ୍ଲୀ ଓ ମୁମ୍ବାଇରେ ହାଇ ଆଲର୍ଟ ଜାରି। ଗୃହମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ଦୁଃଖ ପ୍ରକାଶ କଲେ ନବୀନ। ମୃତକଙ୍କୁ ସମବେଦନା, ଆହତଙ୍କ ପାଇଁ କଲେ ଆଶୁ ଆରୋଗ୍ୟ କାମନା। କାଲି ଦ୍ୱିତୀୟ ପର୍ଯ୍ୟାୟ ବିହାର ଭୋଟ। 20 ଜିଲ୍ଲାର 122 ଆସନରେ ହେବ ମତଦାନ। ମତ ସାବ୍ୟସ୍ତ କରିବେ 3 କୋଟି 70 ଲକ୍ଷ ଭୋଟର। ମୋଟ 1302 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଫୋକସ୍ରେ ହେଭିୱେଟ୍ ସିଟ୍, ଜାରି ରହିଛି ସାଇଲେଣ୍ଟ ପିରିୟଡ଼। ସୁରକ୍ଷା ବଳରେ ପୁରା ରାଜ୍ୟ। ଭାରତ ନେପାଳ ସୀମା ସିଲ୍। ଆସନ୍ତା 14ରେ ଗଣତି। ପ୍ରସ୍ତୁତ ପୋଲିଂ ପାର୍ଟି, ପ୍ରସ୍ତୁତ ପ୍ରଶାସନ। କାଲି ଭୋଟ ଦେବ ନୂଆପଡ଼ା ସ୍ନେହାଙ୍ଗିନୀ। ଜୟ ଓ ଘାସିରାମଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। 358ଟି ବୁଥରୁ 58ଟି ସମ୍ବେଦନଶୀଳ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ମତଦାନ। ବୁଥରେ ପହଞ୍ଚିଲେଣି 1584 ଜଣ ପୋଲିଂ କର୍ମଚାରୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ସାଇଲେଣ୍ଟ ପିରିୟଡ଼ର ଉଡ଼ୁଛି ଧଜିଆ। ଆଚରଣ ବିଧି ଭାଙ୍ଗି ଭୋଟରଙ୍କୁ ପ୍ରଭାବିତ କରୁଛି ବିଜେପି। ଅଭିଯୋଗ କଲେ ବିଜେଡି ନେତାଙ୍କୁ ଅଟକ ରଖୁଛି ପୋଲିସ। ନିର୍ବାଚନ କମିଶନଙ୍କୁ ନବୀନ ପଟ୍ଟନାୟକଙ୍କ ଅପିଲ, ନୂଆପଡ଼ାରେ ହେଉ ମୁକ୍ତ ଓ ଅବାଧ ନିର୍ବାଚନ। ନିରପେକ୍ଷ ଭାବେ ପରିଚାଳନା କରୁ ପ୍ରଶାସନ। ଜିଲ୍ଲା ବାହାର ନେତାଙ୍କୁ ତଡ଼ିବା ପାଇଁ ନିଆଯାଉ ପଦକ୍ଷେପ। ନଭେମ୍ବର 27ରୁ ବିଧାନସଭାର ଶୀତ ଅଧିବେଶନ। ଆସିଲା କାର୍ଯ୍ୟସୂଚୀ। ପ୍ରଥମ ଦିନରେ ଗୃହକୁ ସମ୍ବୋଧନ କରିବେ ମହାମହିମ ରାଷ୍ଟ୍ରପତି। ସାଉଣ୍ଟିବେ ବିଧାୟକ ବେଳର ପୁରୁଣା ସ୍ମୃତି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପ୍ରସ୍ତୁତି ଜୋରଦାର, ସଜେଇ ହେଲାଣି ଗୃହ। ବିଧାୟକଙ୍କ ମଧ୍ୟରେ ଉତ୍କଣ୍ଠା। ଦିଲ୍ଲୀରେ ଥମୁନି ବାୟୁ ପ୍ରଦୂଷଣର ମାତ୍ରା। ଆଜି ବି ଅନେକ ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ ସ୍ତରରେ। ବୱାନା ଅଞ୍ଚଳରେ AQI 412 record. ନିୟନ୍ତ୍ରଣ କରିବାକୁ ନିରନ୍ତର ପ୍ରୟାସ ଜାରି କରାଯାଉଛି ଜଳସିଞ୍ଚନ। ବିନା କାରଣରେ ଘରୁ ନ ବାହାରିବାକୁ ଡାକ୍ତରଙ୍କ ପରାମର୍ଶ।